ଏଇ କମ୍ପିଟିସନରେ ଫାଷ୍ଟ ୱିନର୍ ହେଇପାରିଛି, ଯାହା ହଉ ବହୁତ ଖୁସି ଲାଗୁଛି। ତୁମମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ହିଁ ଥାଉ। କିନ୍ତୁ ଦୁଃଖ ବି ବହୁତ ଲାଗୁଛି, ଯେତେବେଳେ ଆମର ଶାଢ଼ୀ କମ୍ପିଟିସନ୍ ହେବ ବୋଲି ଗ୍ରୁପ୍ରେ କୁହାଯାଇଥିଲା ଯେ କି ସମସ୍ତେ ପାଟ ଶାଢ଼ୀ ଉପରେ କିଣିବ। କିନ୍ତୁ ମୁଁ ସେଦିନ ଟିକେ ଡରି ଯାଇଥିଲି, ପାଟ ଶାଢ଼ୀ ମୁଁ ଆଣିବି କ'ଣ, କେମିତିକା ଶାଢ଼ୀ ଆଣିବି, କେତେ ଭଲ ଭଲ କମ୍ପିଟିସନ୍ କରୁଛନ୍ତି, ୟା ଦେହରେ ପାର୍ଟିସିପେଟ୍ କରୁଛନ୍ତି ମୋର ସବୁ ଭଉଣୀମାନେ। କିନ୍ତୁ ଏଇ କମ୍ପିଟିସନ୍ରେ ମୁଁ ଫାଷ୍ଟ ହେବି କି ଲାଷ୍ଟ ହେବି ତ ଜାଣିନି, କିନ୍ତୁ ଓହରି ଯିବା ପାଇଁ ବହୁତ ଚେଷ୍ଟା କରିଥିଲି। ଆଉ ମୋ ହଜବେଣ୍ଡ ବି କହିଥିଲେ, ତୁ ଓହରି ଆସେ, କିନ୍ତୁ ମୁଁ ଓହରି ନଥିଲି। ମୋ ବାବା କହିଥିଲେ, ନାଇଁ, ତୁ ଓହରି ଗଲେ ମୋ ମୁଣ୍ଡ ଟିକେ ତଳକୁ ହେଇଯିବ, ତୁ ଓହରନି, ତୁ ଯାହା ଯେତିକି ପାର, 1000 ଟଙ୍କାରେ ହଉ, 1500 ଟଙ୍କାରୁ ଯାହା ବି ହଉନା କାହିଁକି, ତୁ ଶାଢ଼ୀ ଆଣିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆଣିଥିଲି ଶାଢ଼ୀ, ବାଧ୍ୟ ହେଇକିନା ହିଁ ଯାଇଥିଲି। ଆଉ 8 ତାରିଖ ଆଗରୁ ହିଁ ଭିଡ଼ିଓ ଦେବାର ଥିଲା। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଯାହାକି ମୋ ଶାଢ଼ୀର ଦାମ ହେଉଛି 5500, କିନ୍ତୁ ଡିସକାଉଣ୍ଟ ହେଇକିନା 5000 ନେଇଥିଲେ। କିନ୍ତୁ ଏତେ ଖୁସି ଲାଗୁଛି, କ'ଣ 5000 ଯାଉ ବରଂ 5000 ଏ ଟାଇମ୍ରେ ମୁଁ କିଣିବା ସିଚୁଏସନ୍ରେ ନଥିଲି, କିନ୍ତୁ ବାଧ୍ୟ ହେଇକିନା ଆମେ କିଣିବା ପାଇଁ ବାଧ୍ୟ ହେଇଥିଲି, କିଣି ଆଣିଥିଲି। ଏଇଟା ମୁଁ କୋରୁଆ ଶ୍ରୀମନ୍ଦିରରୁ ଆଣିଥିଲି ଏ ଶାଢ଼ୀ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଯାହାକି ଏଇ ଶାଢ଼ୀ ପାଇଁ ମୁଁ ଆଜି ଫାଷ୍ଟ ୱିନର୍ ହେଇପାରିଛି, ଯାହାକି 30 ଜଣ ଭଉଣୀମାନଙ୍କ ଭିତରେ ମୋତେ ଫାଷ୍ଟ ୱିନର୍ ବଛାଯାଇଛି। ଆଉ ମୁଁ ପ୍ରାଇଜ୍ ବି ମୋତେ ମିଳିସାରିଛି। ଏତିକି ବହୁତ ଖୁସି ଲାଗୁଛି। ଦିଲ ସେ ଧନ୍ୟବାଦ ମୋର ସବୁ ଭଉଣୀମାନଙ୍କୁ। ମୁଁ କେବେ ଭାବିନଥିଲି ଯାହାକି ମୋତେ ଏତେ ବଡ଼ ପ୍ରାଇଜ୍ ମିଳିବ ବୋଲି, କି ମୁଁ ଫାଷ୍ଟ ୱିନର୍ ହେବି ବୋଲି କେବେ ଭାବିନଥିଲି। କିନ୍ତୁ ଆଜି ମୋତେ ଫାଷ୍ଟ ୱିନର୍ ଭାବେ ବଛାଯାଇଛି ଶାଢ଼ୀ ବାବଦ। ନମସ୍କାର, ମୋର ସୁପରଷ୍ଟାର ଗ୍ରୁପ୍ର ଅଲ୍ ମେମ୍ବର୍ସକୁ ମୋର ନମସ୍କାର, ମୋର ଶୁଭେଚ୍ଛା, ଭଲ ପାଇବା ଆଉ ମୋର ବିଶେଷ କରି ମୋ ବାବାଙ୍କୁ ହିଁ ପ୍ରଣାମ। ମୋର ସବୁ ଭାଇ ଭଉଣୀମାନଙ୍କୁ ଏତିକି କହିବାର କଥା, ଯେଉଁଦିନ ଆମର ଶାଢ଼ୀ କମ୍ପିଟିସନ୍ ହେବ ବୋଲି ବାବା ଜଣାଇଥିଲେ ଗ୍ରୁପ୍ରେ, ଯାହାକି ସମସ୍ତେ ଶାଢ଼ୀ କିଣିବ ଆଉ ପାଟ ଶାଢ଼ୀ କିଣିବ, ଆଉ ପାଟର ଚାହିଦା ସବୁବେଳେ ହିଁ ଥାଏ। ଆଉ ଯିଏ ବି ଯାହା କିଣିବ ପାଟ ଉପରେ କିଣିବ, ଆଉ ଅଲଗା ଶାଢ଼ୀ କିଛି କିଣିବ ନାହିଁ, ଆଉ ବହୁତ ଦାମିକିଆ କିଣିବ, ମାନେ କଷ୍ଟଲି ସମସ୍ତେ ଟିକେ କିଣିବା ପାଇଁ ଚେଷ୍ଟା କରିବ। ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ଆଉ ତା ସହିତ ଶାଢ଼ୀ ସାଙ୍ଗରେ ସବୁ ସଜ ବି କିଣିବା ପାଇଁ ପଡ଼ିବ। କିନ୍ତୁ ମୁଁ ସେଦିନ ଟିକେ ଡରି ଯାଇଥିଲି ଆଉ ପଛଘୁଞ୍ଚା ଦେଇଥିଲି, ଯାହାକି ମୁଁ ପାରିବି କି ନାହିଁ, ଏ କମ୍ପିଟିସନ୍ ପାରିବି କି ନାହିଁ, ସିଚୁଏସନ୍ ଭଲ ନାହିଁ, ଟିକେ ଡରି ଯାଇଥିଲି। କିନ୍ତୁ ବାବା ମୋତେ କହିଥିଲେ, ତୋର ଯଦି ଡରିବାରେ କିଛି ନାହିଁ, କିନ୍ତୁ ଯାହା ତୁ ପାରିବୁ ଦେବୁ, କେବେ ଓହରି ଯିବୁନୁ। କିନ୍ତୁ ମୁଁ ଓହରି ଯାଇନଥିଲି। ଆମର ସୁପରଷ୍ଟାର ଗ୍ରୁପ୍ର ଯେଉଁ କମ୍ପିଟିସନ୍ ଚାଲିଥିଲା କି କାହା ବାପାର ଗେହ୍ଲା ଝିଅ ଆଉ କାହାର କେତେ ଦମ୍, ଯେତେବେଳେ ଫାଷ୍ଟ ଆମର ଡିକ୍ଲେୟାର ହେଇଥିଲା ଯେ ରଜ ପାଇଁ ଆମର ଗୋଟେ କମ୍ପିଟିସନ୍ ଚାଲିବ ଗ୍ରୁପ୍ରେ, କିଏ କିଏ ସବୁ ଭାଗ ନେବ, ଆମର 29 ଜଣ ଭଉଣୀମାନେ ହିଁ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ମୋ ନାଁ ବାବା ଦେଇଥିଲେ, ମୁଁ ଟିକେ ଡରି ଯାଇଥିଲି, କାରଣ ଶାଢ଼ୀ ଉପରେ କମ୍ପିଟିସନ୍, ମାନେ ମୋ ସିଚୁଏସନ୍ ଏଇଖିନା ଯାହା ଅଛି, ମୁଁ ଶାଢ଼ୀ ସେମିତି କିଛି ଦେଇପାରିବିନି, ଏମିତି ଭାବି ଟିକେ ଡରି ଯାଇଥିଲି। କିନ୍ତୁ ମୋତେ ଉଦିତ ବାବା ହିଁ ଷ୍ଟ୍ରଙ୍ଗ କରିଥିଲେ, ନାହିଁ, ଯେକୌଣସି ଶାଢ଼ୀ ହେଉନା କାହିଁକି ତୋତେ ଭାଗ ନେବା ପାଇଁ ପଡ଼ିବ, କାରଣ ତୁ ଗୋଟେ ୱିନର୍ ହେଇକିନା କେମିତି କ'ଣ ପଛକୁ ଓହରି ଯିବୁ। ଏମିତି ଟିକେ ଡରି ଯାଇଥିଲି। ତାପରେ ବାବା କହିଥିଲେ ଯେ ଯାହା ତୋର ଯେମିତିକା ଶାଢ଼ୀ ତୁ ଆଣିବୁ, କିନ୍ତୁ ପାଟ ଶାଢ଼ୀ ଉପରେ ସମସ୍ତେ ଆଣିବ। ଆମର 30 ଜଣ ଭଉଣୀମାନେ ଆମେ ରାଜି ହେଇଥିଲୁ। ତାପରେ ଶାଢ଼ୀ ଆଣିବା ପାଇଁ ମୁଁ ଯାଇଥିଲି। ଆମର 29 ଜଣ ଭଉଣୀମାନେ ଦେଇସାରିଥିଲେ, 8 ତାରିଖ ଆଗରୁ ହିଁ ସମସ୍ତେ ଶାଢ଼ୀ ଦେଇସାରିଥିଲେ। ମୁଁ ପଛକୁ ଥିଲି, କିନ୍ତୁ ବାବା ମୋତେ କଲ୍ କରି କହିଥିଲେ ଯେ ତୁ ଶାଢ଼ୀ ଆଣିନୁ କାହିଁକି ଆଜି ପର୍ଯ୍ୟନ୍ତ? ଆଉ ଯଦି ତୋ ପାଖରେ ପଇସା ନାହିଁ, ତୁ ଶାଢ଼ୀ ଆଣ, ମୁଁ ପଇସା ଦେବି। କିନ୍ତୁ ମୁଁ କହିଥିଲି, ନାଇଁ ବାବା, ମୋ ବାବାଙ୍କ ଦେହ ଟିକେ ଖରାପ ଅଛି, ବାବାଙ୍କ ଦେହ ଭଲ ହଉ, ମୁଁ ଯାଇକିନା ଶାଢ଼ୀ ଆଣିବି। ତାପରେ 8 ତାରିଖ ଆଗରୁ ହିଁ ଦେବାର ଥିଲା ଭିଡ଼ିଓ, ସେଥିପାଇଁ ମୁଁ 6 ତାରିଖ ଦିନ ଯାଇ ହିଁ ଶାଢ଼ୀ ଆଣିଥିଲି। କିନ୍ତୁ ଆମର ସବୁ ଶାଢ଼ୀ ପାଟ ଉପରେ ଆସିବ। କିନ୍ତୁ ମୁଁ ଡରି ଯାଇଥିଲି, କେମିତି କ'ଣ ପାଟ ଆଣିବି, କେମିତି କ'ଣ ମୋ ଶାଢ଼ୀ ହେବ କି ନ ହେବ, ସମସ୍ତଙ୍କର କେତେ ମନି ଦେଇ ଆଣିବି, ମୋର କେତେ ମନି ଉପରେ ଆଣିବି, ମୁଁ ନିଜେ ବି ଜାଣିନି, କ'ଣ କରିବି, ଏମିତି ବହୁତ ଟେନସନ୍ ଯାଇଥିଲି। ତାପରେ ମୁଁ ଏତିକି ହିଁ ଧନ୍ୟବାଦ ଦେବି, ମୋର ଶ୍ରୀମନ୍ଦିରର କିଛି ଭାଇ ଭଉଣୀମାନେ ହିଁ ମୋତେ ହେଲ୍ପ କରିଥିଲେ ଆଉ ବହୁତ ଷ୍ଟ୍ରଙ୍ଗ କରିଥିଲେ, ନାଇଁ ଦିଦି, ତୁମେ ଏ ଶାଢ଼ୀଟା ନିଅ, ଭଲ ଲାଗିବ ତୁମକୁ ଆଉ ତୁମ ଗ୍ରୁପ୍ରେ ସମସ୍ତେ ଚଏସ୍ କରିବେ, ଏମିତି କହିଥିଲେ। ତାପରେ ମୁଁ ଡରି ଡରି ହିଁ ଆଣିଥିଲି, କିନ୍ତୁ ନିଜ ଚଏସ୍ରେ ଆଣିଥିଲି, ସମସ୍ତଙ୍କ ମନକୁ ବି ଯାଇଥିଲା। କିନ୍ତୁ ଗ୍ରୁପ୍ରେ ଯେତେବେଳେ ମୁଁ ଦେଇଥିଲି ଏ ଶାଢ଼ୀ, ଯେତେବେଳେ ଦେଇଥିଲି ଗ୍ରୁପ୍ରେ, ସୁପରଷ୍ଟାର ଗ୍ରୁପରେ ପ୍ରଥମେ ମୋ ବାବା ଦେଖିଥିଲେ ଏ ଶାଢ଼ୀ, ତାପରେ ଆମର 30 ଜଣ ଭଉଣୀମାନେ ଦେଖିଥିଲେ, ଭାରି ଖୁସି ହେଇଥିଲେ। କହିଲେ ଦିଦି, ଆଉ ମୋର ଟିକେ ନିଆରା ଥିଲା, ସବୁ ସଜ ଉପରେ ଟିକେ ନିଆରା ଥିଲା। ଏଇଟା ହେଉଛି ମୋର ସେଇ ଶାଢ଼ୀ ଯେଉଁକି କମ୍ପିଟିସନ୍ ପାଇଁ ମୁଁ ଯେଉଁ ଶ୍ରୀମନ୍ଦିରରୁ ଯେଉଁ ଶାଢ଼ୀ ଆଣିଥିଲି। ଆମର ସୁପରଷ୍ଟାର ଗ୍ରୁପ୍ର ସବୁ ଭଉଣୀମାନେ ତ ବହୁତ ଶାଢ଼ୀ ଦେଇଛନ୍ତି, କିନ୍ତୁ ମୋ ଶାଢ଼ୀ ଟିକେ ନିଆରା। ମୁଁ ଭାବିଲି ପାଟ ଶାଢ଼ୀ ଉପରେ ତ ନେବି, କିନ୍ତୁ କ'ଣ କେମିତିକା ନେବି ଏହା ଭାବିକିନା ବହୁତ ଡରି ଯାଇଥିଲି। ଡରିଲା ପରେ ହିଁ ଏଇ ଶାଢ଼ୀଟା ହିଁ ମୁଁ ଚଏସ୍ କରିକିନା ହିଁ ଆଣିଥିଲି। ଆଣିଲା ପରେ ଦେଇଥିଲି, ଗ୍ରୁପ୍ରେ ଦେଇଥିଲି। ଗ୍ରୁପ୍ରେ ସମସ୍ତେ ହିଁ ଖୁସି ହେଇଥିଲେ, ହଁ, ଭଲ ହେଇଛି ଶାଢ଼ୀ, ଭଲ ହେଇଛି ଶାଢ଼ୀ। କିନ୍ତୁ ଏ ଶାଢ଼ୀଟି ମୁଁ ଆଣିଛି ଶ୍ରୀମନ୍ଦିରରୁ, ଏଇ ଶ୍ରୀମନ୍ଦିରରୁ ଆଣିଛି। ଆର ରେଟ୍ ହେଉଛି 5500, କିନ୍ତୁ 20% ଡିସକାଉଣ୍ଟ ଉପରେ ଯାଇକିନା କେତେ ଟଙ୍କା ହେଇ ମାନେ ନେଇଛନ୍ତି ମୁଁ ଜାଣିନି, ମୋ ବାବା ହିଁ ଜାଣିଥିବେ। କିନ୍ତୁ ଏ ଶାଢ଼ୀଟା ଆଜି ଗ୍ରୁପ୍ରେ ଫାଷ୍ଟ ୱିନର୍ ମୁଁ ହେଇପାରିଛି, ଭାରି ଖୁସି ଲାଗୁଛି। ମାନେ ଏତେ ଖୁସି ଲାଗୁଛି କି ଟଙ୍କା ବରଂ ଯାଉ, କିନ୍ତୁ ଜିନିଷଟା ଭଲ ଅଛି, ଯାହାକି ସମସ୍ତଙ୍କ ମନକୁ ଗଲା, ଏତିକି ବହୁତ ବଡ଼ କଥା। ଆଉ ଏତିକି ବି ମୁଁ ଧନ୍ୟବାଦ ଦେବି ମୋର ସବୁ ଭାଇ ଭଉଣୀମାନଙ୍କୁ ଯେ ମୋତେ ଆଜି ଫାଷ୍ଟ ୱିନର୍ ଭାବେ ବଛାଯାଇଛି ଯେ ଏ ଶାଢ଼ୀକୁ ନେଇ ବହୁତ ଖୁସି ଲାଗୁଛି। ଆଉ ପାଇବା ପାଇଁ ଆଜି ମୁଁ ଏଇ କମ୍ପିଟିସନ୍ରେ ଫାଷ୍ଟ ୱିନର୍ ହେଇପାରିଛି, ଯାହା ବହୁତ ଖୁସି ଲାଗୁଛି। ତୁମମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ହିଁ ଥାଉ। କିନ୍ତୁ ଦୁଃଖ ବି ବହୁତ ଲାଗୁଛି, ଯେତେବେଳେ ଆମର ଶାଢ଼ୀ କମ୍ପିଟିସନ୍ ହେବ ବୋଲି ଗ୍ରୁପ୍ରେ କୁହାଯାଇଥିଲା ଯେ କି ସମସ୍ତେ ପାଟ ଶାଢ଼ୀ ଉପରେ କିଣିବ, କିନ୍ତୁ ମୁଁ ସେଦିନ ଟିକେ ଡରି ଯାଇଥିଲି, ପାଟ ଶାଢ଼ୀ ମୁଁ ଆଣିବି କ'ଣ, କେମିତିକା ଶାଢ଼ୀ ଆଣିବି, କେତେ ଭଲ ଭଲ କମ୍ପିଟିସନ୍ କରୁଛନ୍ତି, ଆ ଦେହରେ ପାର୍ଟିସିପେଟ୍ କରୁଛନ୍ତି ମୋର ସବୁ ଭଉଣୀମାନେ। କିନ୍ତୁ ଏଇ କମ୍ପିଟିସନ୍ରେ ମୁଁ ଫାଷ୍ଟ ହେବି କି ଲାଷ୍ଟ ହେବି ତ ଜାଣିନି, କିନ୍ତୁ ଓହରି ଯିବା ପାଇଁ ବହୁତ ଚେଷ୍ଟା କରିଥିଲି। ଆଉ ମୋ ହଜବେଣ୍ଡ ବି କହିଥିଲେ, ତୁ ଓହରି ଆସେ, କିନ୍ତୁ ମୁଁ ଓହରି ନଥିଲି। ମୋ ବାବା କହିଥିଲେ, ନାଇଁ, ତୁ ଓହରି ଗଲେ ମୋ ମୁଣ୍ଡ ଟିକେ ତଳକୁ ହେଇଯିବ, ତୁ ଓହରନି, ତୁ ଯାହା ଯେତିକି ପାର, 1000 ଟଙ୍କାରେ ହଉ, 1500 ଟଙ୍କାରୁ ଯାହା ବି ହଉନା କାହିଁକି, ତୁ ସେ ଶାଢ଼ୀ ଆଣିବା ପାଇଁ ପଡ଼ିବ। କିନ୍ତୁ ମୁଁ ଆଣିଥିଲି ଶାଢ଼ୀ, ବାଧ୍ୟ ହେଇକିନା ହିଁ ଯାଇଥିଲି। ଆଉ 8 ତାରିଖ ଆଗରୁ ହିଁ ଭିଡ଼ିଓ ଦେବାର ଥିଲା। ଆଉ ସମସ୍ତେ ଭଉଣୀମାନେ, ମୋର 29 ଜଣ ଭଉଣୀମାନେ ଦେଇ ସାରିଥିଲେ, କିନ୍ତୁ ମୁଁ ଦେଇନଥିଲି। ସମସ୍ତେ ଭାବିଥିଲେ ଦିଦି ଓହରି ଯିବେ, ଦିଦି ଶାଢ଼ୀ ଆଣ, ଶାଢ଼ୀ ଆଣ। କିନ୍ତୁ ସମସ୍ତେ ଦେଲା ପରେ ହିଁ ମୁଁ ଯାଇକିନା ଶ୍ରୀମନ୍ଦିରରୁ ହିଁ ଶାଢ଼ୀ ଆଣିଥିଲି। ଆଉ ଯାହା ହଉ, ଶାଢ଼ୀ ମୁଁ ତ ଦେଇଥିଲି, କିନ୍ତୁ ମୋର ସବୁ ଭଉଣୀମାନେ ତ କେତେ ପ୍ରକାର ଶାଢ଼ୀ ଦେଇଛନ୍ତି, କିନ୍ତୁ ମୋର ଏଇ କଲର୍ ଶାଢ଼ୀ ହିଁ ମୁଁ ଆଣିଥିଲି, ଏଇ ଶାଢ଼ୀଟା ହିଁ ମୁଁ ଆଣିଥିଲି ଶ୍ରୀମନ୍ଦିରରୁ, କୋରୁଆ ଶ୍ରୀମନ୍ଦିରରୁ ହିଁ ଆଣିଥିଲି। ମୁଁ ଭାବିନଥିଲି କେବେ ଆଜି ଏଇ ଶାଢ଼ୀ ପାଇଁ ଆଜି ମୁଁ ଯାହାକି ଫାଷ୍ଟ ୱିନର୍ ହେଇପାରିବି ବୋଲି କେବେ ଭାବିନଥିଲି। କିନ୍ତୁ ଆମର ଡିକ୍ଲେୟାର ହେଇଥିଲା ଯାହାକି ଫାଷ୍ଟ, ସେକେଣ୍ଡ, ଥାର୍ଡ଼, କିନ୍ତୁ ପାଟ ଉପରେ ଶାଢ଼ୀ ଆଣିବ, ଅନ୍ୟ ଶାଢ଼ୀ ଆଣିପାରିବ ନାହିଁ। ପାଟ ଯିଏ ଯାହା ଆଣିବ ପାଟ ଉପରେ ହିଁ ଆଣିବ। କିନ୍ତୁ ପାଟ ଉପରେ କ'ଣ ନେବି, କ'ଣ ନେବି, ମାନେ ଏମିତି ପୁରା ମାନେ ଟେନସନ୍ ହେଇଯାଇଥିଲି, କେମିତି କ'ଣ ଶାଢ଼ୀ ନେବି। ସବୁ ଭଉଣୀମାନେ ତ ଭଲ ଭଲ ଶାଢ଼ୀ ଯାହା ବି ହେଲେ ଚଏସ୍ କରି ଆଣିବେ, କିନ୍ତୁ ମୋ ଚଏସ୍ କ'ଣ କେମିତିକା ହେବ, ଆଉ ଗ୍ରୁପ୍ରେ ମୁଁ କ'ଣ ହେବି କି ନାହିଁ, ସେଇ ଟେନସନ୍ରେ ବହୁତ ଥିଲି। ଯାହା ହଉ, ଆଜି ମୋର ସମସ୍ତ ଭଉଣୀମାନେ ଆଉ ମୋ ବାବା ଯାହା ହଉ ମୋତେ ଫାଷ୍ଟ ୱିନର୍ ଭାବେ ଘୋଷଣା କରିଛନ୍ତି, ବହୁତ ଖୁସି ଲାଗୁଛି। କିନ୍ତୁ ମୁଁ ଏ ଶାଢ଼ୀ ଆଣିବା ପାଇଁ ଯୋଗ୍ୟ ନଥିଲି, ସତ କହୁଛି। ଏଇଟା ଏସବୁ ସମ୍ଭବ ହେଇପାରିଛି ମୋ ବାବା ପାଇଁ। ବାବା କହିଲେ, ତୋର ଯେଉଁଟା ମନକୁ ଯାଉଛି, ସେ 5000 ପଡ଼ୁ, 7000 ପଡ଼ୁ, 10,000 ପଡ଼ୁ, ନେ। ଗୋଟେ କମ୍ପିଟିସନ୍ରେ ଯାଇଛୁ ଯେହେତୁ, ଏତେ ବାଟ ଯାଇଛୁ, ଓହରି ଆସିବୁ କେମିତି, ତୁ ନେ। ସେଥିପାଇଁ ମୁଁ ଏ ଶାଢ଼ୀ ଆଣିଥିଲି। ଏ ଶାଢ଼ୀ ମାନେ ମୋର ଟିକେ ନିଆରା ସଜ ମୁଁ ରଖିଥିଲି, ଯାହାକି ରଜ ପାଇଁ ଶାଢ଼ୀ, ବାପ ଘରଠୁ ଆସିବ ଶାଢ଼ୀ। ଆମ ଗ୍ରୁପ୍ରେ ଯେଉଁଟା ନିୟମ ଥିଲା, ଶାଢ଼ୀ ଆଣିବ ଆଉ ଶାଢ଼ୀ ସାଙ୍ଗରେ ଚୁଡ଼ି, ଯାହା ସଜ ସବୁ ଆଣିବ। କିନ୍ତୁ ମୁଁ ସବୁ ସଜ ଆଣିଥିଲି, ଏ ଶାଢ଼ୀ ଆଣିଥିଲି ଆଉ ଏସବୁ ଷ୍ଟେସନାରୀ ସଜ ବି ଆଣିଥିଲି, ଷ୍ଟେସନାରୀ ସଜ ଆଣିଥିଲି, ମାନେ ଚୁଡ଼ି ଉପରେଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ମୁଁ ଆଣିଥିଲି। କିନ୍ତୁ ଅଲଗା ଟିକେ ରଖିଥିଲି, ମୁଁ ଅଲଗା ଟିକେ ସିଷ୍ଟମ୍ ରଖିଥିଲି। କ'ଣ, ଆମର ଯେଉଁ ଫଳ ଆଉ ମିଠା ବାବଦକୁ ଯେଉଁ ଜିନିଷଟା ଆସେ, ସେଇଟା ଟିକେ ମୁଁ ଅଲଗା ରଖିଥିଲି। କାରଣ ସେଇଟା ରଖିଥିଲି ଶୁଖିଲା ଜିନିଷ ଉପରେ, ଯାହାକି ସରି, ମନେ ପଡ଼ୁନି, ମାନେ ପାସ୍ତା, ତା ସହିତ ମାନେ ଭାର ଉପରେ ପାସ୍ତା ରଖିଥିଲି, ତା ସହିତ ଆମର ଗୁପଚୁପ୍ ରଖିଥିଲି, ତା ସହିତ ନଳି ରଖିଥିଲି ଏମିତି। ଆଉ ମିଠା ବାବଦରେ ସୁନପାମ୍ପୁଡ଼ି ହିଁ ରଖିଥିଲି। ଯାହା ମୋର ଟିକେ ଅଲଗା ରଖିଥିଲି, ସିଷ୍ଟମ୍ ଟିକେ ଅଲଗା ରଖିଥିଲି, ସେଥିପାଇଁ ଆଜି ମୁଁ ୱିନର୍ ହେଇପାରିଛି। ଯାହାକି କାହାର କେତେ ଚିନ୍ତାଧାରା, କାରଣ ସମସ୍ତେ ତ ଦେଇଥିଲେ ଯାହାକି ଶାଢ଼ୀ, ଶାଢ଼ୀ ସାଙ୍ଗର ସଜ, ସଜ ସହିତ ରଜର ସଜ, ସଜ ସହିତ ଦେଇଥିଲେ ସମସ୍ତେ। କିଏ ଆମ୍ବ, ପଣସ, ସପୁରୀ, ଏମିତି ସବୁ ଭାର, ପନିପରିବା ଭାର, ଏମିତି ସମସ୍ତେ ସବୁ ଭଉଣୀମାନେ ଦେଇଥିଲେ। କିନ୍ତୁ ମୁଁ ଟିକେ ନିଆରା ରଖିକିନା ହିଁ ଦେଇଥିଲି ଯେ ଶାଢ଼ୀ, ଶାଢ଼ୀ ସାଙ୍ଗର ସବୁ ସଜ, ସଜ ସହିତ ମାନେ ପାସ୍ତା, ମାନେ ନଳି, ଗୁପଚୁପ୍, ସୁନପାମ୍ପୁଡ଼ି, ଏମିତି ଟିକେ ଅଲଗା ଅଲଗା ସିଷ୍ଟମ୍ କରିକିନା ହିଁ ଦେଇଥିଲି। ଆମ୍ବ, ପଣସ ଏତିକି ହିଁ ମୁଁ ଦେଇଥିଲି। କିନ୍ତୁ କ'ଣ ହେବ କି ନ ହେବ, ସେମିତି କିଛି ରଖିକିନା ଦେଇନଥିଲି। ଯାହା ହେବ ଏମିତି ଠାକୁରଙ୍କୁ ଡାକିକିନା ଭିଡ଼ିଓଟି ଦେଇଦେଇଥିଲି। କିନ୍ତୁ ମୋର ଆଜି ସୁପରଷ୍ଟାର ଗ୍ରୁପ୍ର କଥା କହିବାର କଥା ଏତିକି, ଯାହାକି ଆମର ଯେଉଁ କମ୍ପିଟିସନ୍ ଚାଲିଥିଲା, ସେ କମ୍ପିଟିସନ୍ ଆଜି ମୁଁ ଫାଷ୍ଟ ୱିନର୍ ହେଇପାରିଛି। ସେଥିପାଇଁ ମୁଁ ଏ ଭିଡ଼ିଓଟା ହିଁ ବନେଇଛି। କାରଣ ଆମର ଡିକ୍ଲାର ହେବ ହେବ ବୋଲି 8 ତାରିଖ ଠାରୁ ରହିଥିଲା, ଡିକ୍ଲାର ହେବ ବୋଲି ହେଇପାରିନଥିଲା, କିନ୍ତୁ ଆଜି ହିଁ ଡିକ୍ଲାର ହେଇଛି। ଆଜି କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଯେତେ ଖୁସି ଲାଗିବା ସହିତ ମାନେ ମୁଁ କେବେ ହେବି ବୋଲି ଭାବିନଥିଲି, କେବେ ବି ହେବି ବୋଲି ଭାବିନଥିଲି କି ମୁଁ ଫାଷ୍ଟ ୱିନର୍ ହେଇପାରିବି। କେବେ ବି ଭାବିନଥିଲି। ମୁଁ କହିଲି, ସବୁ ଭଉଣୀମାନେ ତ ଭଲ ଶାଢ଼ୀ ତ କିଣିଛନ୍ତି, ସମସ୍ତେ ହିଁ ହେଇପାରିବେ, କିନ୍ତୁ ମୁଁ ହେବି ବୋଲି କେବେ ଭାବିନଥିଲି। ଯାହା ମୁଁ ହେଇପାରିଛି, ସେତିକି ବହୁତ ବଡ଼ କଥା। ଆଉ ମୋର ସବୁ ଭଉଣୀମାନଙ୍କୁ ଆଉ ମୋର ବାବାଙ୍କୁ ଏତିକି କହିବାର କଥା, ଯାହାକି ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ କେବେ ଆପଣମାନଙ୍କୁ ଭୁଲି ପାରିବିନି। ଆଉ କିଛି କହିପାରିବିନି। ଫାଷ୍ଟ ୱିନର୍ ତ ହେଇସାରିଛି, ସେତିକି ବହୁତ ବଡ଼ କଥା। ଆଉ ଏତିକି କହିବି ଟିକେ ସିଷ୍ଟରଙ୍କୁ, ସୁବିଧା ସିଷ୍ଟରଙ୍କୁ ଆଉ ଝିଲି ସିଷ୍ଟରଙ୍କୁ ଏତିକି କଥା କହିବି, ଯେତିକି ଭଲ ପାଇବା ଦେଇଛନ୍ତି ଆଉ ମୋ ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏତେ ବାଟ ଆସିପାରିଛି। ଯେହେତୁ ଏତିକି ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏ ଶାଢ଼ୀ ତ ମୁଁ ଆଣିଥିଲି 5000, କିନ୍ତୁ ପ୍ରାଇଜ୍ ପାଇଛି 5000। ଜୁମ୍ କରୁଛୁ ତ?
ହଁ।
ହେଉଛି ଯାହାକି ମୋତେ ସୁପରଷ୍ଟାର ଗ୍ରୁପ୍ର ଫାଷ୍ଟ ୱିନର୍ ଭାବେ ବଛା ହେଇଛି, ଯାହାକି ମୋର ଏଇ ଶାଢ଼ୀ ପାଇଁ ହିଁ ମୁଁ ଆଜି ନିଜର ପରିଚୟ ଗଢ଼ିପାରିଛି, ଯାହାକି ମୋତେ ୱିନର୍ ଭାବେ ବଛା ହେଇଛି। ଏ ଶାଢ଼ୀ ମୁଁ ଆଣିଥିଲି କୋରୁଆରୁ। ଆଉ ଯେବେ ଆମର ଡିକ୍ଲାର ହେଇଥିଲା ଯେ ଆମର କମ୍ପିଟିସନ୍ ହେବ, ସମସ୍ତଙ୍କର ପାଟ ଶାଢ଼ୀ ହିଁ ଦରକାର, ମୁଁ ସେଦିନ ଟିକେ ଡରି ଯାଇଥିଲି ଯେ ପାଟ ଶାଢ଼ୀ କ'ଣ କେମିତିକା ଆଣିବି ଆଉ କେତେ ଟଙ୍କାର ଶାଢ଼ୀ ଆଣିବି। କିନ୍ତୁ ମୋ ହଜବେଣ୍ଡ ମୋତେ କହିଥିଲେ, ତୁ ସେଠୁ ଓହରି ଆସେ। କିନ୍ତୁ ମୁଁ ଓହରି ନଥିଲି। ମୋ ବାବା ମୋତେ ଏତିକି ସାନ୍ତ୍ୱନା ଦେଇଥିଲେ, ଯାହାକି ଯାହା ବି ହେଉନା କାହିଁକି, ତୋତେ ଏଇ କମ୍ପିଟିସନ୍ ଲଢ଼ିବା ପାଇଁ ହିଁ ପଡ଼ିବ। କିନ୍ତୁ ମୋର ଯେଉଁ 30 ଜଣ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ଶାଢ଼ୀ ଦେଇସାରିଥିଲେ, ମୁଁ ଦେଇନଥିଲି। ମୁଁ ଲେଟ୍ରେ ହିଁ ଦେଇଥିଲି। ଯେହେତୁ ଆମର ପାଟ ଶାଢ଼ୀ, ମୁଁ ଏଇ ଶାଢ଼ୀ ହିଁ ଦେଇଥିଲି। ଆଉ ଏ ପାଟ ଆମର ପଡ଼ିଥିଲା 5500। କିନ୍ତୁ ଦୁଃଖର ସହିତ ମୁଁ ଆଣିଥିଲି, କାରଣ 5000 ଦେଇକିନା ଶାଢ଼ୀ ମୁଁ ଆଣିବା ସମ୍ଭବରେ ନଥିଲି, ମାନେ ହିସାବରେ ନଥିଲି। ଏବେ ମୋ ପରିସ୍ଥିତି ଟିକେ ଭଲ ନାହିଁ, ସେଥିପାଇଁ। କିନ୍ତୁ ବାବା ମୋତେ ଷ୍ଟ୍ରଙ୍ଗ କରିଥିଲେ, ନା, ଯାହା ବି ହେଉନା କାହିଁକି, ତୋତେ ଆଣିବା ପାଇଁ ହିଁ ପଡ଼ିବ। କିନ୍ତୁ 5500 ଦେଇକିନା ଏଇ ଶାଢ଼ୀ ଆଣିଥିଲି। 5500 ଯାଉ ବରଂ, ଯଦି ମୁଁ ୱିନର୍ ନ ହେବି, ବହୁତ ଡରର ବି ମନ ଭିତରେ ଥିଲା। କିନ୍ତୁ ଆଜି ମୁଁ ୱିନର୍ ହେବି ବୋଲି କେବେ ଭାବିନଥିଲି। ଯାହା ହଉ, ମୁଁ ଆଜି ମୋତେ ସବୁ ଭଉଣୀମାନେ ଆଉ ମୋର ବାବା ୱିନର୍ ଘୋଷଣା କରିଛନ୍ତି ଏଇ ଶାଢ଼ୀ ପାଇଁ। ଯାହା ହଉ, ବହୁତ ଖୁସି ଲାଗୁଛି। ତା ସହିତ ମୋ ପ୍ରାଇଜ୍ ବି ମୋତେ ମିଳିସାରିଛି ଫୋନ୍ପେରେ। ଆମର ଡିକ୍ଲାର ହେଇଥିଲା, ଯାହାକି ଯାହାର ଶାଢ଼ୀ ଫାଷ୍ଟ ହେବ, ତାଙ୍କୁ 3000 ଟଙ୍କା ମିଳିବ ଆଉ ସଜ ବାବଦ 2000 ଟଙ୍କା ମିଳିବ। ଆଉ ସେକେଣ୍ଡ ଯିଏ ହେବ, ତାଙ୍କୁ 3000 ଟଙ୍କା ମିଳିବ। ଆଉ ଥାର୍ଡ଼ ଯିଏ ହେବ, ତାଙ୍କୁ 2500 ଟଙ୍କା ମିଳିବ। କିନ୍ତୁ ମୋତେ ଫାଷ୍ଟ ୱିନର୍ ଭାବେ ବଛା ଯାଇଛି, ଯାହା ବହୁତ ଖୁସି ଲାଗୁଛି। ଆଉ ଶାଢ଼ୀ ତ ମୁଁ ଆଣିଥିଲି 5500ର, କିନ୍ତୁ ମୋତେ ଏତିକି ୱିନର୍ ଭାବେ ହିଁ ଦିଆଯାଇଛି 5000 ଟଙ୍କା। ଆଉ ବହୁତ ଖୁସି ଲାଗୁଛି। ଟଙ୍କାଟା ବଡ଼ କଥା ନୁହଁ, ଏତିକି ସମସ୍ତେ ମାନେ ଭଲ ପାଇବା ଦେଇଛନ୍ତି ଆଉ ଫାଷ୍ଟ ୱିନର୍ ଭାବେ ଘୋଷଣା କରିଛନ୍ତି, ଏତିକି ବହୁତ ଖୁସି ଲାଗୁଛି। ଆଉ ମୁଁ କିଛି ଖୁସିରେ କହିପାରିବିନି, କାରଣ କାନ୍ଦ, ବହୁତ ଜୋର କାନ୍ଦ ଲାଗୁଛି। କାରଣ ମୁଁ କେବେ ହେବି ବୋଲି ଭାବିନଥିଲି, ଫାଷ୍ଟ ୱିନର୍ ହେବି ବୋଲି ଭାବିନଥିଲି। ଯେବେଠୁ ଏ ଶାଢ଼ୀ ଆଣିଥିଲି, ବହୁତ ଦୁଃଖ ଭିତରେ ରହେ କି ମୁଁ ହେଇପାରିବି କି ନ ହେଇପାରିବି, ଆଉ ଏତେ ଟଙ୍କାର ଶାଢ଼ୀ ଆଣିଲି, ମାନେ ଏମିତି ମନ ଭିତରେ ଥାଏ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ଯାହାକି ସମସ୍ତେ ତ ପାଟ ଶାଢ଼ୀ ଦେଇଥିଲେ, କିନ୍ତୁ ମୋ ଶାଢ଼ୀଟା ଟିକେ ନିଆରା ଥିଲା, କାରଣ କଲର୍ଟା ବହୁତ ଭଲ ଲାଗିଥିଲା ସବୁ ଭଉଣୀମାନଙ୍କୁ ଆଉ ପ୍ରିଣ୍ଟଟା ବି ଭଲ ଲାଗିଥିଲା ସମସ୍ତଙ୍କୁ। ସମସ୍ତେ ତ ପାଟ ଶାଢ଼ୀ ଆଣିଥିଲେ, କେତେ ପ୍ରକାର କିଏ ପାଟ ଆଣିଥିଲେ, କିନ୍ତୁ ମୋ ପାଟଟା ଟିକେ ବହୁତ ନିଆରା ଥିଲା। ଆଉ ଯାହା ହଉ, ସମସ୍ତଙ୍କ ମନକୁ ଗଲା। ଯାହା ହଉ, ଫାଷ୍ଟ ୱିନର୍ ଭାବି ମୋର ଏ ଶାଢ଼ୀ ହେଲା ଫାଷ୍ଟ। ଯାହା ହଉ, ମୋ ବାବାଙ୍କୁ ବି ମୁଁ ଏଇଠୁ ଧନ୍ୟବାଦ ଦେବି ଆଉ ମୋର ସବୁ ଭଉଣୀମାନଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ଏତିକି ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା କେବେ ବି ଭୁଲି ପାରିବିନି। ଯାହା ଟଙ୍କାଟା ବଡ଼ କଥା ନୁହଁ, ଯାହା ୱିନର୍ ହେଇଛି ସେତିକି ବଡ଼ କଥା। ଆଉ କିଛି କହିପାରିବିନି, ତାହେଲେ ରହୁଛି, ନମସ୍କାର। ମୋର ସୁପରଷ୍ଟାର ଗ୍ରୁପ୍ର ଅଲ୍ ମେମ୍ବର୍ସକୁ ମୋର ଏତିକି କହିବାର କଥା, ଯେତିକି ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାଉ। ମୁଁ ୱିନର୍ ହେଇଛି, ତା ବାବଦକୁ ମୋର 5000 ଟଙ୍କା ହିଁ ମୋର ଫୋନ୍ପେରେ ହିଁ ପଠାଇ ଦେଇଥିଲେ ମୋ ଗ୍ରୁପ୍ରୁ। ଆଜି ହିଁ ମୁଁ ଉଠେଇକିନା ଆଣିକିନା ଏଇ ଭିଡ଼ିଓଟି ଦେବାର ଥିଲା, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇ ଦେଇଛି। ସୁପରଷ୍ଟାର ଗ୍ରୁପ୍ର ଫାଷ୍ଟ ୱିନର୍ ମିଳିଯାଇଛି ମୋର 5000 ଟଙ୍କା।
Peace.